ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ପିଲାଙ୍କର କମେଣ୍ଟ ଆସୁଛି, ଭାଇ ଆପଣ ଫେକ୍ ଭିଡ଼ିଓ କାହିଁକି ବନାଉଛନ୍ତି ବା ଆପଣ ଆମର ଆଜି ବହୁତ ପିଲା ସିଲେକ୍ଟ ହେଉଛନ୍ତି, ଆପଣ କମ୍ ପିଲା ସିଲେକ୍ଟ କରି କହୁଛନ୍ତି, ଆପଣ ଆମକୁ ଡିମୋଟିଭେଟ୍ କରୁଛନ୍ତି ରାଲିକୁ ଯିବା ପାଇଁ। ଦେଖନ୍ତୁ, ଆମର ଲକ୍ଷ୍ୟ ନୁହେଁ କାହାକୁ ଡିମୋଟିଭେଟ୍ କରିବା ବା ଫେକ୍ କିଛି ଡାଟା ଦେବା। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଶେଷରେ କଲ୍ ରେକର୍ଡ଼ିଂ ଦେଉଛି, ଯେଉଁ ପିଲାମାନେ ପାସ୍ ହେଇଛନ୍ତି ବା ଫେଲ୍ ହେଇଛନ୍ତି ସେମାନେ କ'ଣ କହୁଛନ୍ତି, ରାଲିରେ କ'ଣ ହେଲା ନହେଲା। ଆଜିର ଭିଡ଼ିଓରେ ଆପଣ କଲ୍ ରେକର୍ଡ଼ିଂ ଏଥିପାଇଁ ମିଳିପାରିଲାନି ଯେ ଯେଉଁ ପିଲା ଆଜି ଆପଣଙ୍କର ଯାହା ସହ ମୁଁ କଲ୍ କରି କଥା ହେଇଥିଲି, ସିଏ ଆପଣଙ୍କର କଲ୍ ରେକର୍ଡ଼ିଂ ଟିକେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲା। ସେଇଟା ଆପଣଙ୍କୁ କହିଥିଲା। ସେଇଟା ଆପଣ ୟୁଟ୍ୟୁବରେ ଆପଣ କିଛି ପଲିସି ଅଛି, ଆପଣ କିଛି ଅଶ୍ଳୀଳ ଭାଷା ଦେଇପାରିବେନି ୟୁଟ୍ୟୁବରେ। ସେଥିପାଇଁ ମୁଁ ଆପଣଙ୍କୁ ରେକର୍ଡ଼ିଂଟା ଛାଡ଼ିଲିନି, କାରଣ କପିରାଇଟ୍ ଲାଗିଲେ ଏଇଟା ପ୍ରୋବ୍ଲେମ୍ ହେବ ମୋ ଚ୍ୟାନେଲ୍ ପାଇଁ। ଦେଖନ୍ତୁ, ଆମେ କାହାକୁ କିଛି ଡିମୋଟିଭେଟ୍ କରିବାକୁ ଚାହୁଁନୁ ବା ଆପଣଙ୍କୁ କୌଣସି ତାର ଫେକ୍ ଡାଟା ଦେବାକୁ ଚାହୁଁନୁ। ଦେଖନ୍ତୁ, ଯାହା ହେଉଛି ରାଲିରେ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ କରି କହୁଛି। ଆପଣଙ୍କର ଗତକାଲିଠାରୁ ରାଲିରେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। କଟକ ଏଆରଓ ଷ୍ଟ୍ରିକ୍ଟ ରାଲିରେ ବହୁତ ହେଇଛି। ସେଇଟା କ'ଣ ପାଇଁ ବି ଷ୍ଟ୍ରିକ୍ଟ ହେଇଛି, ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଯେ ଏଇ କାରଣଟା ଯୋଗୁଁ ଆପଣଙ୍କର ଷ୍ଟ୍ରିକ୍ଟ ହେଇଛି ରାଲି। ଦେଖନ୍ତୁ, ଆପଣ କାଲିଠୁ କଟକ ଏଆରଓ ରାଲିରେ କମ୍ ସଂଖ୍ୟକ ପିଲା ନେଉଛି, ହାଇଟ୍ ଟିକେ ଅଧିକ ନେଉଛି ଏବଂ ପିଲାଙ୍କ ପ୍ରତି ବ୍ୟବହାର ଆର୍ମିର ବଦଳି ଯାଇଛି ପୁରା। କାରଣ ଆଜି ପିଲାଙ୍କ ଉପରେ ମାଡ଼ ହେଇଛି, କାଲି ମଧ୍ୟ କିଛି ପିଲାଙ୍କୁ ମାଡ଼ ହୋଇଥିଲା ଆର୍ମି ରାଲିରେ, କାରଣ ସେମାନେ କିଛି ଇନଡିସିପ୍ଲିନ୍ ବିହେଭିୟର କରିଥିଲେ। ଆଉ ଆଗରୁ ମଧ୍ୟ ପିଲା ଇନଡିସିପ୍ଲିନ୍ ବିହେଭିୟର କରନ୍ତି, କିନ୍ତୁ ମାଡ଼ ହେବାର କାହାର କିଛି ନଜାରା ଏଆରଓ ସମ୍ବଲପୁର ଶୁଣିବାକୁ ମିଳିନି। କିନ୍ତୁ କାଲିଠୁ ଆପଣଙ୍କର ଆର୍ମି ବାଲା ବହୁତ ଟଫ୍ ହେଇଯାଇଛନ୍ତି ବା ଟାଇଟ୍ ହେଇଛନ୍ତି ପିଲାଙ୍କ ଉପରେ। ପିଲା ବେଶୀ ଧୁଆଉଛନ୍ତି ବା ଆପଣଙ୍କର ଯେତିକି ପିଲା ଧୁଆଉଛନ୍ତି, କମ୍ ପିଲା ବହୁତ ସିଲେକ୍ଟ କରୁଛନ୍ତି। ଆପଣଙ୍କର ଅଣ୍ଡର 5 ଯିଏ ମାରୁଛି ତାକୁ କେବଳ ଏକ୍ସଲେଣ୍ଟ ଦେଉଛନ୍ତି। 5 ଉପରକୁ ଯିଏ ମାରିଲା ତାକୁ ନର୍ମାଲ ଏବଂ 5 ଉପରକୁ କେତେରେ ନର୍ମାଲ ମିଳୁଛି? 5.8 କିମ୍ବା 5.12, ହାଏଷ୍ଟ 5.15 ପର୍ଯ୍ୟନ୍ତ ନର୍ମାଲ ମିଳୁଛି। ତାଠୁ ଅଧିକ ନର୍ମାଲ କ୍ୟାଣ୍ଡିଡେଟ୍ ପିଲାଙ୍କୁ ରଖୁନି। ଆପଣ ଜାଣିଛନ୍ତି, ଏକ୍ସଲେଣ୍ଟରେ ଆପଣଙ୍କୁ ଅଧିକ ମାର୍କ ମିଳେ ଆର୍ମି ଜିଡି ଏବଂ ଟେଟ୍ସମାନେ। ଯେଉଁ ପିଲାମାନେ କହୁଛନ୍ତି, ଭାଇ ଆମେ ଆମ ବ୍ୟାଚ୍ରେ 70ଟା ପିଲା ସିଲେକ୍ଟ ହୋଇଥିଲେ ଜିଡି, ଦେଖନ୍ତୁ, ଆପଣ ଗତକାଲି ଅର୍ଥାତ୍ 16 ତାରିଖ ଏବଂ 17 ତାରିଖ ଆର୍ମି ରାଲି ବହୁତ ଟାଇଟ୍ ହେଇଛି। ଆପଣଙ୍କର ଏଆରଓ ଗୋପାଳପୁରରେ କ'ଣ ହେବ ନ ହେବ ସେଇଟା ପଛ କଥା, ସେଇଟା ଆଉ ଗୋଟେ ଭିଡ଼ିଓ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆପଣଙ୍କର କଟକ ଏଆରଓର ମଧ୍ୟ ରାଲି ଯେଉଁ ଆରମ୍ଭ ହେଲା 13 ତାରିଖରେ ବହୁତ ପିଲା ରଖିଥିଲା। ଫାଷ୍ଟ ବ୍ୟାଚ୍ 70 ପିଲା ରଖିଥିଲା। ମୁଁ ମଧ୍ୟ ଆପଣଙ୍କୁ ଏଆରଓ ସମ୍ବଲପୁର ଯେତେ ରାଲି ଆରମ୍ଭ ହେଲା ଯେଉଁଦିନ ଜିଡି, ସେଦିନ ଆପଣ 70-80 ପିଲା ରଖିଥିଲୁ। ଆପଣଙ୍କୁ କହିଥିଲି କି ଭାଇ 20-25 ପିଲା ରଖୁଛି। ଯେତେବେଳେ ଯେଉଁଟା ରଖୁଛି ପିଲା ମୁଁ ସେଇଟା କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ଏଇଟା କହିବାର କାରଣ ହେଲା ଯେ କମ୍ ପିଲା ରଖୁଛି, କାରଣ ଆଜି ଯେଉଁ ଭାଇ ଆମ ସହ କଲ୍ ରେକର୍ଡ଼ିଂ କଥା ହେଇଥିଲେ, ସିଏ ଆପଣଙ୍କର ରାଲିରେ ମାରନ୍ତି ସବୁବେଳେ ନର୍ମାଲରେ 5:15 ପାଖାପାଖି ମାରନ୍ତି ଟାଇମ୍। ତାଙ୍କୁ ରାଲିରେ ଯେତେବେଳେ ଅଫିସର ମାନେ କହିଲେ ଯେ 5:45 ଭିତରେ ଯିଏ ମାରୁ ସିଲେକ୍ଟ ଏବଂ 5:30 ଭିତରେ ଯିଏ ମାରିଲେ ତାକୁ ଏକ୍ସିଲେଣ୍ଟ, ଆପଣ ମନକୁ କ'ଣ ଟିକେ ଆସିବ? ଆପଣ ଟିକେ ହାଲକା ହେଇଯିବେ। ଆପଣ ଟିକେ କ'ଣ ସେଇଟା ଆପଣ ହାଲକା ହେଇଯିବ। ଆପଣ ଚାହିଁବେ ମୁଁ ଯେତେବେଳେ 5:10 15 ମାରିଦେଉଛି, 5:30 ଭିତରେ ମାରିଲେ ତ ଏକ୍ସିଲେଣ୍ଟ, ମୁଁ କି ଆପଣ ବେଶୀ ଏଫର୍ଟ ଦେବି ଲାଷ୍ଟରେ। କିନ୍ତୁ ସିଏ ଯେତେବେଳେ ଯେହେତୁ ଏଫର୍ଟ ଟିକେ ଦେଲେଣି ଲାଷ୍ଟରେ, ଆପଣ ସିଏ ଭାବିଲେ 5:30 ଭିତରେ ମାରିଲେ ମୋର ଏକ୍ସିଲେଣ୍ଟ ହେଇଯିବ। କିନ୍ତୁ ଆପଣଙ୍କ ରାଲିରେ ସେ ଦୌଡ଼ଟା 5:08ରେ ପକାଇଦେଲେ। ଇଏ ଆପଣଙ୍କର ଦୌଡ଼ଠୁ 10-20 ମିଟର ଥିଲେ ରହିଗଲେ ବା ଆପଣ 50 ମିଟର ହାଏଷ୍ଟ ଥିଲେ ସେ ରହିଗଲେ। ଏଇଟା ହେଉଛି ଆପଣଙ୍କର ଭୁଲ। କାରଣ ଆପଣଙ୍କର ଦେଖନ୍ତୁ, ଆପଣ ଯଦି ଜାଣିବେ ଯେ ଆଗରୁ ରାଲି ଏତେ ଅଣ୍ଡର 5 ନେଉଛି, ଆପଣ ଫାଷ୍ଟରୁ ହିଁ ମାରିବେ। ଆପଣ ଯଦି ଅଣ୍ଡର 5 କେବେ ରନିଂ କରୁଛନ୍ତି, ଆପଣ ଗ୍ରାଉଣ୍ଡରେ ମାରି ଦେଉଛନ୍ତି ଅଣ୍ଡର 5, ଆପଣ ଗଲେ ରାଲିକୁ ଦେଖିଲେ, ଆପଣ ଶୁଣିଲେ ଯେ 6 ଭିତରେ ପିଲା ନେଉଛି, ଆପଣ ଟିକେ ରିଲାକ୍ସ ହେଇଯିବେ। ଆପଣ କ'ଣ ବେଶୀ ଏଫର୍ଟସ୍ ଦେବେନି, ଜାଣିବେ ହଁ 6 ଭିତରେ ହେଉଛି, ମୋ ଟାଇମିଂ ଏତିକି ହେଉଛି, ମୁଁ କନଫିଡେନ୍ସ, ମୁଁ ଏତିକି ଟାଇମ୍ରେ ମାରିଦେବି। କିନ୍ତୁ ଯଦି ଆପଣଙ୍କ 6ରେ ସେ କହିକି ଆପଣଙ୍କୁ 5ରେ ପକାଇଦେଲା, ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ହେବ। ସେଥିପାଇଁ ହିଁ ମୁଁ ଆଜି ଭିଡ଼ିଓଟା କରିଛି। ଆପଣ ଜାଣନ୍ତୁ ରାଲିରେ ଟିକେ ଟଫ୍ ହେଉଛି, ଆପଣ ଯେତେ କ୍ୱିକ୍ ଯାଇକି ଆପଣଙ୍କର ଯେଉଁ ରୋପ୍ ଅଛି, ସେତେ କ୍ୱିକ୍ ଯାଇକି ରୋପ୍ କ୍ରସ୍ କରିବେ, ସେଇଟା ଆପଣଙ୍କୁ ସୁବିଧା ହେବ। କାରଣ ଆପଣଙ୍କ କେତେବେଳେ ରୋପ୍ଟା ପକାଇ ଦେଉଛି ସେଇଟା ଠିକ୍ ନାହିଁ। ଆପଣ କହୁଛନ୍ତି 5:45, 5:30, କିନ୍ତୁ ଆପଣ ହାଏଷ୍ଟ ନେଉଛି 5:08ରୁ 5:12 ଭିତରେ ଏବଂ ଆପଣଙ୍କର ରୋପ୍ଟା ମଧ୍ୟ ପକାଇ ଦେଉଛି 5:8ରୁ 12 ଭିତରେ। ବେଶୀ ପିଲାଙ୍କୁ ରଖୁନି ଗୋଟରେ, ଏକ୍ସିଲେଣ୍ଟରେ ବେଶୀ ପିଲା ରଖୁଛି। ଯେଉଁମାନେ ଏକ୍ସିଲେଣ୍ଟରେ ଅଣ୍ଡର 5 ମାରୁଛନ୍ତି, ସେମାନଙ୍କୁ ବେଶୀ ପିଲାଙ୍କୁ ହେଇ ରଖୁଛି। ଏଇଥିପାଇଁ ମୁଁ ଭିଡ଼ିଓ କରୁଛି, ଆପଣ ଜାଣନ୍ତୁ ଯେଉଁ ପିଲାମାନେ ଫେକ୍ କହୁଛନ୍ତି, ଫେକ୍ କହିଲେ କିଛି ମୋର ଯାଏ ଆସେ ନାହିଁ। ମୁଁ ଆପଣଙ୍କୁ ସବୁବେଳେ ସତ୍ୟ କଥାଟା ଦିଏ। ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ଫେସ୍ରେ ମୁଁ କହୁଛି ଯେ ମୁଁ ଯାହା ଦେଉଛି ଆପଣଙ୍କୁ ସତ୍ୟ କଥାଟା ହିଁ ଦେଉଛି। କିଛି ପିଲା ଆପଣ ଜାଣିଛନ୍ତି ଯେ ଆପଣଙ୍କର କଟକ ଏରିଆରେ ଫାଷ୍ଟ 13, 14, 15 ପାଖରେ ପିଲା ବହୁତ ରଖିଛି। ଆପଣଙ୍କର ଭଲ ଯେଉଁ ଆପଣଙ୍କର ଗୋଟେ ବ୍ୟାଚ୍ରେ 70 ପିଲା ରଖିଛି, 55, 56, 58 ଏମିତି ମଧ୍ୟ ପିଲା ରଖିଛି। ଫାଷ୍ଟ ବ୍ୟାଚ୍ରେ ଆପଣ ଟିକେ ଭଲ ରଖୁଛି, କିନ୍ତୁ ଆପଣଙ୍କର ଲାଷ୍ଟ ବ୍ୟାଚ୍ ଆଡ଼କୁ ପୁରା ପିଲା ସଂଖ୍ୟା କମେଇ ଦେଉଛି ଏବଂ ଆପଣଙ୍କର ବହୁତ ପିଲାଙ୍କୁ ମଧ୍ୟ କାଲିଠୁ ଆଜି ଟିକେ ପିଲା ହଇରାଣ ହେଇଛନ୍ତି। ଆପଣଙ୍କ ପିଲାକୁ କିଛି ମାଡ଼ ହେଇଛନ୍ତି, ଆପଣଙ୍କର ପୁରା ଷ୍ଟ୍ରିକ୍ଟ ହେଇଛି। ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଟିକେ ଇଏ ହେଇଛି, ପ୍ରୋବ୍ଲେମ୍ ଆଜି ହେଇଛି, ସେଇଟା ଆପଣଙ୍କର କାଲିଠୁ ହିଁ ଆରମ୍ଭ ହେଇଛି। ତେଣୁ ଯେଉଁ ପିଲାମାନେ କାଲି ଯାଇଛନ୍ତି ସେମାନେ ଦେଖନ୍ତୁ, ବହୁତ ପିଲା କହୁଛନ୍ତି ଭାଇ କାଲି ଆମେ ଯାଇଥିଲୁ, ଏଇଟା ଏମିତି ହେଇଛି, ଆମେ ଜାଣିଛୁ। ଯଦି ଆପଣ କାଲି ଯାଇଥିଲେ, ଆପଣ ରାଲିରେ ହଇରାଣ ହେଇଛନ୍ତି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ I support. ଏତିକି ଖାଲି ସପୋର୍ଟ କରନ୍ତୁ ଯେ ଆପଣ କାଲି ଯାଇଥିଲେ, ଆପଣ ହଇରାଣ ଆସିଥିଲେ। ଏଇଟା ଆପଣଙ୍କ ସପୋର୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଖନ୍ତୁ, ପିଲା ଫେକ୍ କମେଣ୍ଟ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଜଣେ ଫେକ୍ କମେଣ୍ଟ କଲେ ତାକୁ 100 ଜଣ ଦେଖୁଛନ୍ତି କମେଣ୍ଟ, ସେଇଟା ହେଉଛି ଆପଣଙ୍କ ପ୍ରୋବ୍ଲେମ୍। ଆପଣ ଯଦି ଜଣେ ସପୋର୍ଟ କଲେ, ସେଇଟା ଆପଣ ମଧ୍ୟ ବହୁତ ଖୁସି ହେବି ମୁଁ। କାରଣ ମୁଁ ଯେଉଁଟା କହୁଛି, ସେଇଟା ଆପଣଙ୍କ ପାଇଁ ହିଁ କରୁଛି। ମୋର କିଛି ଆପଣଙ୍କ ସେଥିରେ ଇଏ ନାହିଁ ବା ପର୍ସନାଲ୍ କିଛି ଲାଭ ନାହିଁ ଯେ ଆପଣଙ୍କୁ ମୁଁ ଫେକ୍ ଡାଟା ଦେବି। ଦେଖନ୍ତୁ, ଆପଣଙ୍କର ମୁଁ ଚାହିଁଲେ ବି କହିପାରିଥାନ୍ତି 5:30 ରଖୁଛି, 5:45 ରଖୁଛି। ଆପଣ ଯିବେ ରାଲିକୁ, ଦେଖିବେ ଭାଇ ଏତେ ଟାଇମିଂ ଦେଉନି, ଆପଣ କଟିଯିବେ, କ'ଣ ଲାଭ ହେବ? କିଛି ଲାଭ ହେବନି। ଆପଣ ଜାଣନ୍ତୁ ଯେ ରାଲିରେ ଏଥର କମ୍ପିଟିସନଟା ଟିକେ ଟଫ୍ ହେଇଯାଇଛି। ଗତକାଲିଠାରୁ ହିଁ 16 ତାରିଖରୁ ଏବଂ 17 ତାରିଖ ଟଫ୍ ହେଇଛି। ଆପଣ କାଲି ଯେଉଁମାନଙ୍କ 18 ତାରିଖରେ ଅଛି, ସିଏ ଆପଣ ଯେମିତି ଜାଣିବେ ଯେ ରାଲି ଟଫ୍ ହେଇଛି, ମୁଁ ଯେମିତି ଅଣ୍ଡର 5 ମାରେ ନା ପାସ୍ ହେବି। ଯଦି ମୁଁ ଆପଣଙ୍କୁ କହିଦେବି ନା 5:30 ପିଲା ପାସ୍ କରୁଛନ୍ତି, ଆପଣ ସେତେବେଳେ ଯିବେ ରାଲିରେ, ଆପଣ 5:30 ଟାର୍ଗେଟ୍ ରଖିଦିଏ, ଆପଣ ରୋପ୍ ପାଖରେ ପହଞ୍ଚିଲେ ରୋପ୍ ପଡ଼ିଯିବ, ତାହେଲେ ଲାଭ କିଛି ହେବ କି? ଲାଭ କିଛି ହେବନି। ଆପଣ ଯଦି ଟାର୍ଗେଟ୍ ରଖିଦେବେ 5, ଆପଣ 5:07 କିମ୍ବା 5:8ରେ ମଧ୍ୟ ପହଞ୍ଚିଲେ ରୋପ୍ ପଡ଼ିନଥିବ। କିନ୍ତୁ ଆପଣ ଯଦି ଟାର୍ଗେଟ୍ ରଖିଦେବେ 5:30 ଭିତରେ ମାରିବି, ଆପଣ ରୋପ୍ ପଡ଼ିଯାଇଥିବ। ଏଇଟା ହେଉଛି ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଭିଡ଼ିଓରେ ଯେ ଆପଣ ପ୍ଲିଜ୍ ଜାଣନ୍ତୁ ଯେ ଅଲରେଡ଼ି ଟଫ୍ ହେଇଛି। ଟଫ୍ ହେଲେ ଆପଣଙ୍କୁ ଟିକିଏ ଆପଣଙ୍କର ମାଇଣ୍ଡରେ ରହିବ ଯେ ମୁଁ ଏତିକି ଭିତରେ ମାରିବି, ମୁଁ ଏତିକି ଟାଇମ୍ ଭିତରେ ମୁଁ ଯଦି ଅଣ୍ଡର 5 ନ ମାରିଲି, ତାହେଲେ ରାଲି କଟିଯିବି। ଏଇଟା ହେବ ଆପଣଙ୍କ ପ୍ରୋବ୍ଲେମ୍। ଯଦି ଆପଣ ମୋ ମାଇଣ୍ଡ ସେଟ୍ କରିନେଲେ ଯେ ମୁଁ ଅଣ୍ଡର 5 ମାରିଲେ ହିଁ ପାସ୍ ହେବି, ଅଣ୍ଡର 5 ନ ମାରିଲେ ପାସ୍ ହେଇପାରିବିନି, ସେଇଟା ଆପଣଙ୍କର ମାଇଣ୍ଡ ରହିବ। ଆପଣ ସେହି ଅନୁସାରେ ରନିଂ କରିବେ। ମୁଁ ନିଜେ ରନିଂ କରିଛି, ଇଣ୍ଟରଭ୍ୟୁ ମୁଁ ବି ଦେଇଛି, କେମିତି କ'ଣ ହୁଏ ମୁଁ ଜାଣିଛି। ଆପଣ ଯଦି ମନରେ ରହିଗଲା ମୁଁ ମନ 7 ମିନିଟ୍ ମାରିଲେ ମଧ୍ୟ ପିଲା ରଖୁଛି, ତାହେଲେ ଆପଣଙ୍କ ମାଇଣ୍ଡଟା ସେଇଟା ନେବନି ଅଣ୍ଡର 5 ମାରିବାକୁ। କିନ୍ତୁ ଆପଣ ଯଦି ମନେ ରହିଗଲା ଯେ ମୋର ଅଣ୍ଡର 5 ମାରିଲେ ହିଁ ପିଲା ରଖୁଛି, ସେଇଟା ଆପଣ ମାଇଣ୍ଡଟା କୁଇକ୍ ସେତିକି ହେବ ଏବଂ ଆପଣ ଅଣ୍ଡର 5 ମାରିବାକୁ ମାଇଣ୍ଡ ଆଡ଼ାପ୍ଟ ହେଇଯିବ ବା ମାଇଣ୍ଡ ଚେଷ୍ଟା କରିବ ଯେ ମୁଁ ଅଣ୍ଡର 5 ମାରିଲେ ହିଁ ନେଉଛି। ଆପଣ ଯେତେ ରିଲାକ୍ସେସନ୍ ଦେଖନ୍ତୁ, ଆପଣଙ୍କର ଆମ ମଣିଷ ମନଟା ଏମିତି ଯେ ଆମେ କେବେ ବେଶୀ ପରିଶ୍ରମ କରିନା କାମଟାକୁ କରିବାକୁ ଚାହୁଁନୁ। ଦେଖନ୍ତୁ, ଆପଣ ଗାଡ଼ି ଫାଡ଼ି କ'ଣ ବାହାରିଲା, ଆପଣ ଚାଲି ଚାଲି ଯାଆନ୍ତୁ। ମାନେ ଆପଣ ଆର୍ମି ଯାଉଛନ୍ତି ବ୍ରହ୍ମପୁରରୁ, ଆପଣ ଯାଉଛନ୍ତି କେଉଁଠି ସର୍, ଭୁବନେଶ୍ୱରରୁ ବ୍ରହ୍ମପୁର ଗଲେ ଆପଣ ଦେଖନ୍ତୁ, ଟ୍ରେନରେ ଗଲେ ଭଡ଼ା ଟିକେ କମ୍ ପଡ଼ିବ ଏବଂ ଆପଣ ବସ୍ରେ ଗଲେ ଭଡ଼ା ଟିକେ ଅଧିକ ପଡ଼ିବ। ଆଗରୁ ଯେତେବେଳେ ରାଲି ହେଉଥିଲା, ଆପଣଙ୍କର ଏୟାରଫୋର୍ସ ରାଲି ହୁଏ, ଆପଣଙ୍କର ଆର୍ମିରେ ମଧ୍ୟ ରାଲି ହେଉଥିଲା, ସେ ରଙ୍ଗେଇଲୁଣ୍ଡା ଷ୍ଟ୍ରାଇକ୍ ଫିଲ୍ଡରେ ଆମର ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ମାତ୍ର 35 ଟଙ୍କା ପାଖାପାଖି ପଡ଼େ ଟ୍ରେନ୍ ଫେୟାର। ଏବେ ଆପଣ ବସ୍ରେ ଗଲେ ମିନିମମ୍ 200 300 ପାଖାପାଖି ପଡ଼ୁଥିବ। ମାନେ ମୁଁ କହୁଛି ମିନିମମ୍ଟା ଆପଣ 35 ଟଙ୍କା ପଡ଼େ ଫେୟାର। ଟ୍ରେନ୍ରେ ବହୁତ ପିଲା ଯାଆନ୍ତି। ତେଣୁ ଆମ ମାଇଣ୍ଡରେ ଅଛି ଯେ ଆମେ ଯେତେ ସୁବିଧା, ସୁନ୍ଦର ଏବଂ ସହଜରେ କରିପାରିବୁ କାମଟାକୁ, ସେଇଟା ଆମ ପାଇଁ ଭଲ। ଆପଣ ମାଇଣ୍ଡରେ ମାଇଣ୍ଡ ଆପଣ ପରିଶ୍ରମ କରିବାକୁ ଚାହେଁନି। ଯଦି ଆପଣ ଜାଣିଲେ ଯେ 5ରେ ମୁଁ ମାରିଦେଲେ ହେବ, ସେଇଟା ଆପଣ ମାଇଣ୍ଡ ଚାହିଁବ 5 ମାରିଦେବି। ଯଦି ଆପଣ ଚାହିଁଲେ, ଶୁଣିଲେ ଯେ 6 ଭିତରେ ମାରିବାକୁ ହେବ, ଆପଣ ମାଇଣ୍ଡ ହଁ 6 ଭିତରେ ତ ହେଇଯାଉଛି, ମୁଁ କାହିଁକି 5 ଭିତରେ ପରିଶ୍ରମ କରି ମାରିବି? ଏଇଟା ହେଉଛି ପ୍ରୋବ୍ଲେମ୍। କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଆପଣଙ୍କୁ କହିବାରେ ଯେ 6ରେ ହେଉଛି କି 7ରେ ହେଉଛି, ମୁଁ ଆପଣ ସତ କଥା ହିଁ କହୁଛି। ଯେଉଁ ପିଲାମାନେ ଯାଇଛନ୍ତି, ପ୍ଲିଜ୍ I support comment କରନ୍ତୁ ଯେ ଆମର ଭାଇ ଏତିକି ଟାଇମ୍ ହେଲା, ହାଇଟ୍ ଏତିକି ଥିଲା। ଏବେ ଆପଣ ଯେଉଁଟା କହୁଛନ୍ତି ସତ କଥା। ଦେଖନ୍ତୁ, ଆପଣଙ୍କର କାଲିଠୁ ହିଁ ଟଫ୍ ହେଇଛି। ଆପଣ ଆଗରୁ ଭଲ ପିଲା ନେଉଥିଲା, ମୁଁ ମାନୁଛି। ଏଆରଓ ସମ୍ବଲପୁରରେ ବହୁତ ଭଲ ପିଲା ନେଇଛି, ଏଆରଓ କଟକରେ ମଧ୍ୟ ଫାଷ୍ଟ 2 ଦିନ 3 ଦିନ ଭଲ ପିଲା ନେଇଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଟଫ୍ ହେଇଛି ତାର ଗୋଟେ କାରଣ ମଧ୍ୟ ଥାଇପାରେ। ସେଇଟା କ'ଣ ହେଇଛି କିଛି ଜଣାପଡ଼ୁନି। କିନ୍ତୁ ଆପଣଙ୍କର ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେୟାର କରିବା ଭୁଲିବେ ନାହିଁ। ଜୟ ହିନ୍ଦ। ଏବଂ ଆପଣ ପ୍ଲିଜ୍ I support comment କରନ୍ତୁ।